ଆଉ ବିସ୍ତୀର୍ଣ୍ଣ ଐଶ୍ୱର୍ଯ୍ୟ ଭରା ଏହି ମୋର ପାତାଳପୁର ସାମ୍ରାଜ୍ୟ। ମୋତି ମାଣିକ ସୁବର୍ଣ୍ଣ ଅଟେ ଅସୁମାରୀ। ପ୍ରଜା ପାଳନେ ବ୍ରତୀ ଅଟେ ମହିରାଜା ମକରଧ୍ୱଜ। ପୁତ୍ର ସମ ମାନୁଛି ପରଜା, ସେଥିପାଇଁ ସଦା ସର୍ବଦା ପ୍ରଜାଙ୍କ ମୁଖରୁ କୀର୍ତ୍ତି ଗାନ ଶୁଣୁଅଛି ମୋର। ଆଉ ମହାମନ୍ତ୍ରୀ କୁଶଧ୍ୱଜ ମୋ ରାଜକାର୍ଯ୍ୟରେ ହେଉଅଛନ୍ତି ସାହାଯ୍ୟ। ସତରେ ମହାମନ୍ତ୍ରୀ କୁଶଧ୍ୱଜ ମୋ ରାଜକାର୍ଯ୍ୟରେ ହେଉଅଛନ୍ତି ସାହାଯ୍ୟ। ହେଲେ ମହାମନ୍ତ୍ରୀ।
ମହାରାଜ।
ବିଶ୍ୱରେ ବିଶ୍ୱରେ ଈଶ୍ୱର ସଜନା କି ମନୋରମା, ଈଶ୍ୱର ସଜନା କି ମନୋରମା। ବିଶ୍ୱରେ ବିଶ୍ୱରେ ଈଶ୍ୱର ସଜନା ମନୋରମା, ଈଶ୍ୱର ସଜନା ମନୋରମା। ଅଚ୍ୟୁତ ଭୁବନ ତିନି ଲୋକ ବିଦ୍ୟମାନ, ଅଚ୍ୟୁତ ଭୁବନ ତିନି ଲୋକ ବିଦ୍ୟମାନ। ପାତାଳ ଲୋକ ଶ୍ରେଷ୍ଠ, ପାତାଳ ଲୋକ ଶ୍ରେଷ୍ଠ ଅଟେ ମୋହନ। ଈଶ୍ୱର ସଜନା ମନୋରମା, ଈଶ୍ୱର ସଜନା ମନୋରମା। ମକର ଧ୍ୱଜ ରାଜନ ମନ୍ତ୍ରୀ ତୁଳେ ଆଗମନ, ପ୍ରଜା ହିତେ ଭ୍ରମେ ରାଜା ପ୍ରଜା ପାଳେ ପୁତ୍ର ସମ। ମକର ଧ୍ୱଜ ରାଜନ ମନ୍ତ୍ରୀ ତୁଳେ ଆଗମନ, ପ୍ରଜା ହିତେ ଭ୍ରମେ ରାଜା ପ୍ରଜା ପାଳେ ପୁତ୍ର ସମ। ଆଧିପତ୍ୟ ପାଳେ କେହି, ଆଧିପତ୍ୟ ପାଳେ କେହି ନୁହେଁ ସମାନ। ଈଶ୍ୱର ସଜନା କି ମନୋରମା, ଈଶ୍ୱର ସଜନା କି ମନୋରମା। ରାମ ଭକ୍ତ ହନୁମନ୍ତ ଅଟମ ତାଙ୍କରି ସୁତ, ରାମ ନାମ ରସେ ମାତି ସଦାନନ୍ଦ ମଚିତ। ରାମ ଭକ୍ତ ହନୁମନ୍ତ ଅଟମ ତାଙ୍କରି ସୁତ, ରାମ ନାମ ରସେ ମାତି ସଦାନନ୍ଦ ମଚିତ। ରାମାୟଣ ରାମାୟଣ ରୋହିତ ହୀନ। ଈଶ୍ୱର ସଜନା ମନୋରମା, ଈଶ୍ୱର ସଜନା ମନୋରମା। ଈଶ୍ୱର ସଜନା ମନୋରମା, ଈଶ୍ୱର ସଜନା ମନୋରମା। ମହାମନ୍ତ୍ରୀ
ମହାରାଜ।
ସୁଶ୍ରୀ ପାତାଳପୁର ସାମ୍ରାଜ୍ୟରେ ଆବାହମାନ କାଳରୁ ବରେଣ୍ୟ ନୃପ ଚୂଡ଼ାମଣି ହୋଇ ଧନ୍ୟ ମନେ ନିଜକୁ ମୁଁ ନିଜେ। ଅର୍ଘ୍ୟ ପୁଷ୍ପ କରେ ଘେନି ଅଭିନନ୍ଦନ ଜଣାନ୍ତି ଏଇ ମୋର ପାତାଳପୁର ସାମ୍ରାଜ୍ୟର ସମସ୍ତ ପ୍ରଜାବୃନ୍ଦ।
ହଁ ମହାରାଜ।
ହେଲେ ମହାମନ୍ତ୍ରୀ କୁଶଧ୍ୱଜ, ଅନେକ ଦିନ ବିତିଗଲା, ଶୁଣି ନାହିଁ ରାଜ୍ୟର କୁଶଳ ସମ୍ବାଦ। ସେଥିପାଇଁ ମନ ମୋର ହେଉଛି ଅସ୍ଥିର। ଆପଣ ବିଳମ୍ବ ନ କରି ଏ ମୋର ପାତାଳପୁର ସାମ୍ରାଜ୍ୟର କୁଶଳ ସମ୍ବାଦଟା କହିଯାଅ ମୋହରି ଅଗ୍ରଜେ।
ଠିକ ଅଛି ମହାରାଜ।
ମହାମନ୍ତ୍ରୀ କୁଶଧ୍ୱଜ।
ହେ ନରନାଥ, ସବୁ ଶୁଭ ସମ୍ବାଦ। ହେ ନରନାଥ, କୁଶଳେ ଅଛନ୍ତି ତବ ଶାସନେ ପାତାଳର ପ୍ରଜାବୃନ୍ଦ। ହେ ନରନାଥ, ସବୁ ଶୁଭ ସମ୍ବାଦ। ହେ ନରନାଥ। ରାମ ନାମ ରସରେ ମାତି ପ୍ରଜାବର୍ଗେ ଆନନ୍ଦ ଅଛି। ରାମ ନାମ ରସରେ ମାତି ପ୍ରଜାବର୍ଗେ ଆନନ୍ଦ ଅଛି। ସତ୍ୟ ଶାନ୍ତି ଦୟା କ୍ଷମା ବିରାଜଇ ବାସେ ଅଜାନ ରୋହିତ। ହେ ନରନାଥ, ସବୁ ଶୁଭ ସମ୍ବାଦ। ହେ ନରନାଥ। ମହାରାଜା ପାତାଳ ନୃପତି।
କୁହ ମହାମନ୍ତ୍ରୀ କୁଶଧ୍ୱଜ।
ଆପଣଙ୍କ ସୁଶାସନରେ ପାତାଳପୁର ପ୍ରଜାବର୍ଗେ ଅଛନ୍ତି ମହାସୁଖେ।
ଅଛନ୍ତି ମହାସୁଖେ।
ମହାରାଜ, ଏ ସାମାନ୍ୟ କଥା ପାଇଁ ନୁହେଁ ଚିନ୍ତାଶୀଳ ହୋଇଛା ମୁଁ ବିସ୍ତାରିତ। ପାତାଳର ବରେଣ୍ୟ ନୃପଚୂଡ଼ାମଣି ଏ ଛାର କଥାରେ ବିଷମ କାହିଁକି? ଯାର ପାଦେ ସର୍ବପ୍ରଜା କରୁଥାନ୍ତି ପୂଜା, ଯାର ନାମେ ଦେବାଳୟ ବାଜେ ଶଙ୍ଖଧ୍ୱନି, ତାର କି ଅଭାବ ଘଟେ ରାଜ୍ୟ ବିଭବେ?
ଧନ୍ୟବାଦ, ଅଶେଷ ଧନ୍ୟବାଦ ମହାମନ୍ତ୍ରୀ କୁଶଧ୍ୱଜ, ଅଶେଷ ଧନ୍ୟବାଦ। ଶୁଣି ତବ ମୁଖରୁ ମମ କିରତ ବୃତ୍ତାନ୍ତ ଆନନ୍ଦରେ ଫୁଲି ଉଠେ ଛାତି। ଆଉ ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସେ ପ୍ରସ୍ଫୁଟିତ କୁସୁମର ସୁମୋହକ ବାସ, ମନେ ମୋର ଆଣିଦିଏ ଅପାର ଆନନ୍ଦ।
ହଁ ମହାରାଜ।
ହେ ମହାମନ୍ତ୍ରୀ କୁଶଧ୍ୱଜ।
ମହାରାଜ।
এই ଅପାର ଆନନ୍ଦ ସମୟରେ ଗୋଟିଏ ନିରାନନ୍ଦ ରହିଯାଇଛି ମହାମନ୍ତ୍ରୀ କୁଶଧ୍ୱଜ, ଗୋଟିଏ ନିରାନନ୍ଦ ରହିଯାଇଛି। ଆଉ ସେ ନିରାନନ୍ଦ ହେଉଛି ମୋର ଏକମାତ୍ର ଝିଅ ଅଳିଅଳି କୁମାରୀ ସୁଚିତ୍ରାର ବୟସଟା ଦେଖୁ ଦେଖୁ ଯୌବନ ଅବସ୍ଥାକୁ ପଦାର୍ପଣ କରିସାରିଛି।
ହଁ ମହାରାଜ।
ସେଥିପାଇଁ କେଉଁ ଏକ ଭଲ ରାଜକୁମାର ଦେଖି ତା ହସ୍ତରେ ଅର୍ପଣ କରିଦେଲେ ଭାରି ଭଲ ହୁଅନ୍ତା ମହାମନ୍ତ୍ରୀ କୁଶଧ୍ୱଜ, ଭାରି ଭଲ ହୁଅନ୍ତା।
ଆପଣ ଠିକ କହିଛନ୍ତି ରାଜନ। ହେଲେ ରାଜକନ୍ୟା ସୁଚିତ୍ରାକୁ 16 ବର୍ଷ ବୟସ, ବରର ବୟସ 21, କନ୍ୟାର ବୟସ 18। ବିବାହ ନିମନ୍ତେ ଉପଯୁକ୍ତ ବର୍ଷ। ଆପଣ ନିଜେ ନିୟମର ପ୍ରଣେତା ହୋଇ ନିୟମ ଭଗ୍ନ କାହିଁକି କରିବେ ରାଜନ? ଆଉ 2 ବର୍ଷ କରନ୍ତୁ ଅପେକ୍ଷା।
ହେଲେ ମହାମନ୍ତ୍ରୀ କୁଶଧ୍ୱଜ।
ମହାରାଜ।
ଆପଣ ତ ଏଇଟା ଉଚିତ ବିଚାର କରିଅଛନ୍ତି ମହାମନ୍ତ୍ରୀ କୁଶଧ୍ୱଜ, ଆପଣ ଉଚିତ ବିଚାର କରିଅଛନ୍ତି। ସେଥିପାଇଁ ଆଜି ତୁମ ପରି ମନ୍ତ୍ରୀ ପାଇ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି ମହାମନ୍ତ୍ରୀ କୁଶଧ୍ୱଜ, ନିଜକୁ ନିଜେ ମୁଁ ଧନ୍ୟ ମନେ କରୁଛି। ହେଲେ ମହାମନ୍ତ୍ରୀ।
ମହାରାଜ।
ମନ୍ତ୍ରୀ ହେ।
ମୋର କଥା ଏକ ଥିଲା, ଯା ଘଟିଗଲା, ଯା ଘଟିଗଲା। ଗତ ରାତି ସ୍ୱପ୍ନ ହେଲା, ମନ ବିଚଳିତ ହେଲା। ଗତ ରାତି ସ୍ୱପ୍ନ ହେଲା, ମନ ବିଚଳିତ ହେଲା। ଗତ ରାତି ସ୍ୱପ୍ନ ହେଲା, ମନ ବିଚଳିତ ହେଲା। ମନ୍ତ୍ରୀ ହେ, ମୋର କଥା ଏକ ଥିଲା, ଯା ଘଟିଗଲା, ଯା ଘଟିଗଲା। ମୋର ଇଷ୍ଟ ଦେବୀ ମାତ ପାତାଳ ଭୈରବୀ ଖ୍ୟାତ, ତାଙ୍କରି କରୁଣା ପାଇଁ ରହିଛି ମୋହରି ଗତ। ମାତା ଗାୟତ୍ରୀ ସୁଚିତ୍ରା, ମାତା ଗାୟତ୍ରୀ ସୁଚିତ୍ରା, ଜନ୍ମ ହେଲା, ଯା ଘଟିଗଲା, ଯା ଘଟିଗଲା। ମାତା ମତେ କହିଥିଲେ 16 ବର୍ଷରେ ସୁଚିତ୍ରାକୁ ଆସି ଯିବି ମୁଁ ଉପାସନାରେ। ମାନସିକ କରିଥିଲି, ମାନସିକ କରିଥିଲି, ଶୁଣ ଭଲା, ଯା ଘଟିଗଲା, ଯା ଘଟିଗଲା। ମହାମନ୍ତ୍ରୀ କୁଶଧ୍ୱଜ।
ମହାରାଜ।
ଏ ମୋର ପାତାଳପୁର ସାମ୍ରାଜ୍ୟର ମଙ୍ଗଳ ସକାଶେ ଆଉ ମୋର ଏକମାତ୍ର ଝିଅ ଅଳିଅଳି କୁମାରୀ ସୁଚିତ୍ରାର ମଙ୍ଗଳ କାମନାର୍ଥେ ଆମ୍ଭର ଇଷ୍ଟ ଦେବୀ ମା ପାତାଳ ଭୈରବୀଙ୍କ ପାଖରେ ଦୀର୍ଘ 6 ମାସ ପୂଜାର୍ଚ୍ଚନା କରିବା ନିମିତ୍ତ ମୁଁ ମାନସିକ କରିଦେଇଛି। ମହାମନ୍ତ୍ରୀ କୁଶଧ୍ୱଜ, ମୁଁ ମାନସିକ କରିଦେଇଛି।
ହଁ ମହାରାଜ।
ଆଜି ସେଇ ମାନସିକ ପୂରଣାର୍ଥେ ଏକ ଶୁଭ ମୁହୂର୍ତ୍ତ ଦେଖି ମାଙ୍କ ମନ୍ଦିରକୁ ଚାଲି ଯାଇ ପୂଜାର୍ଚ୍ଚନା କରି ଫେରି ଆସିବି ନିଜର ରାଜଉଆସକୁ। ମାଙ୍କ ମନ୍ଦିରରୁ ଫେରିବା ପର୍ଯ୍ୟନ୍ତ ଏ ମୋର ପାତାଳପୁର ସାମ୍ରାଜ୍ୟର ଦାୟିତ୍ୱ ଏବଂ କୁମାରୀ ସୁଚିତ୍ରାର ଦାୟିତ୍ୱଟା କେବଳ ଆପଣଙ୍କ ଉପରେ ରହିଲା। ମହାମନ୍ତ୍ରୀ କୁଶଧ୍ୱଜ, କେବଳ ଆପଣଙ୍କ ଉପରେ ହିଁ ରହିଲା।
ଠିକ ଅଛି ମହାରାଜ।
ବର୍ତ୍ତମାନ ଆସଯିବା ବିଶ୍ରାମ ପ୍ରକୋଷ୍ଠେ, ଏ ବିଷୟକୁ ନେଇ କିଛି ସମୟ ଆମେ ଆଲୋଚନା କରିବା।
ଆଜ୍ଞା ରାଜନ।
ତାହେଲେ ଆସଯିବା ମହାମନ୍ତ୍ରୀ କୁଶଧ୍ୱଜ।
ରାଜା ରାଜା ଖାଜା, ରାଜା ରାଜା ସେ ଖାଜା। ଆସଇ ସ୍ୱାଧୀନ ଚନ୍ଦ୍ର କେତୁ ବୀର, ଆସଇ ସ୍ୱାଧୀନ ଚନ୍ଦ୍ର କେତୁ ବୀର। ତପନକୁ ଚିରି ଦିଶେ ପ୍ରକାଶେ, ପୂଜା ଫୁଲ ମଣ୍ଡନକେ ଜାନୁ ପଥ ଭାବିତା। ରମାନୁ ଲକ୍ଷ୍ମଣ ତାଙ୍କ ନାମ ସେ ନଦାନ ଗୁଣ ସମୁଧିତାର ଗୋପୀ ଚନ୍ଦ୍ର ସେ ରଖିବେ ଭାବେ ପ୍ରଭାର ପ୍ରିୟରା ଚନ୍ଦ୍ର କେତୁ ବୀର, ପ୍ରଭାର ପ୍ରିୟରା ଚନ୍ଦ୍ର କେତୁ ବୀର। ଆରେ ବାह, କି ସୁନ୍ଦର ଏ ମୋର ଏହି ଅଯୋଧ୍ୟା ନଗରୀ! ବିଗତ ଦିନ ପରେ ଏହି ସୁଶ୍ରୀ ରାଜମାର୍ଗରେ ପଡ଼ିଅଛି ମୋ ପାଦ ମୋର, ତଥାପି ପରଜି ନାହିଁ ସେ ଅନନ୍ତ ଢେଉ। ଧନ୍ୟ ମୋର ଜନକ ଜନନୀ, ଧନ୍ୟ ମୋର ମହିୟସୀ ମାତୃଭୂମି ଅଯୋଧ୍ୟା ନଗରୀ। ଏହି କୂଳେ ଜନ୍ମ ହୋଇଛେ ହୋଇଅଛି ଧନ୍ୟ। ଆରେ ହଁ, ଏହି କୂଳେ ଜନ୍ମ ହୋଇଛେ ହୋଇଅଛି ଧନ୍ୟ। ଧନ୍ୟ ଏ ମାଟି, ଧନ୍ୟ ଧନ୍ୟ ମୋରା ଜୀବନ କି ଶୋଭା ମାଟି। ଏ ପିତାମା।
ମାଟି ମା ସନ୍ତାନ ଆମେ ଚାଲିବେ ମାଟି ମା ବିଶ୍ୱାସୀ ମାଟି ମା ସମାନ ମାଟି ମା ଅନେକ ଦିନ ହେଲା ଅରଣ୍ୟ ଭ୍ରମଣ ନିମନ୍ତେ ଯାଇନାହିଁ। ସେଥିପାଇଁ ଅରଣ୍ୟ ଭ୍ରମଣ ନିମନ୍ତେ ଯିବା ପାଇଁ ମୋର ବଳ ଅଛି ମନ। ତାହେଲେ ଯାଏ, ଏ ଶୁଭ ବେଳାରେ ମୋ ଜ୍ୟେଷ୍ଠ ପିତା ତଥା ମୋ ପିତାଙ୍କୁ ଅନୁମତି ମାଗି ଚାଲିଯିବି ସେହି ଅରଣ୍ୟ ଭ୍ରମଣ ନିମନ୍ତେ। ତାହେଲେ ବିଳମ୍ବ ନ କରି ଶୀଘ୍ର ଯାଏ।
ଓ, କି ଆନନ୍ଦମୟ ବିସ୍ତୀର୍ଣ୍ଣ ଆୟତନ ପୁଣ୍ୟମୟ ଅଯୋଧ୍ୟା ଭୂମି, ଅନିର୍ବଚନୀୟ ମହାପୁଣ୍ୟ ଶାନ୍ତ ଶିଷ୍ଟ ରଘୁକୁଳ ତିଳକ ରାଘବ ରାମଚନ୍ଦ୍ର ନାମେ ଉଡ଼ୁଅଛି ବିଜୟ କେତନ। ଅକଳଙ୍କ ସୂର୍ଯ୍ୟ ବଂଶେ ହୋଇ ଉତ୍ପନ୍ନ ପୁତ୍ର ସମ ପାଲୁଛି ପରଜା। ପ୍ରଫୁଲ୍ଲ ଚିତ୍ତେ ଶ୍ରୀରାମ ଅଯୋଧ୍ୟା ଜପେ କରନ୍ତି ଅଟନ ଅଯୋଧ୍ୟାର ପ୍ରଜା।
ଭକ୍ତି ଅନୁଜ କ୍ଷତ୍ରିୟ ନନ୍ଦନ। ଦଶରଥ ରାଜା ସୁତ ସୂର୍ଯ୍ୟବଂଶ ଜାତ। କୌଶଲ୍ୟା ଗର୍ଭରୁ ମୁଁ ହୋଇଛି ସମ୍ଭୂତ। ପୁରୁଷୋତ୍ତମ ରାଘବ। ପ୍ରଜାବତ୍ସଳ ଶ୍ରୀରାମ ପ୍ରଜାନୁରାଗ। ପ୍ରଜାହିତେ ରାଜ୍ୟେ ରାଜା କରନ୍ତି ଆଚରଣ। ଆଧିପତ୍ୟ ପରେ କେହି ନୁହଇ ସମାନ। ଅଯୋଧ୍ୟାର ନୃପରାଣ। ରାମାୟଣରେ ପଦ ଯୋଡ଼େ ରୋହିତ ଜ୍ଞାନ।
କହନ୍ତୁ ପ୍ରଭୁ।
ଏଇ ଦେଖ, ଦେଖ ଭ୍ରାତା, ମୋର ଅଯୋଧ୍ୟାର କି ସୌନ୍ଦର୍ଯ୍ୟ ପ୍ରାକୃତିକ ଦୃଶ୍ୟ।
ହଁ ପ୍ରଭୁ।
ସଞ୍ଜ ଆଗମନରେ ନିସ୍ତବ୍ଧ ପ୍ରଶାନ୍ତି, ଶରଦ ଚନ୍ଦ୍ରର ରୌପ୍ୟ ଉଜ୍ଜଳ, ସୂର୍ଯ୍ୟଙ୍କର କୋମଳ କିରଣ ସମସ୍ତଙ୍କୁ ମନ ପ୍ରାଣ ଭରିଦିଏ ଅପାର ଆନନ୍ଦ।
ହଁ ଜ୍ୟେଷ୍ଠ ଭ୍ରାତା।
ତଥାପି ଭ୍ରାତା।
କହନ୍ତୁ ପ୍ରଭୁ।
ପ୍ରଜାକୁଳେ ଅଛନ୍ତି କିପରି?
ହେ ବିଶ୍ୱବନ୍ଦନ, ହେ ରଘୁନନ୍ଦନ, ବିଶ୍ୱ ହିତକାରୀ ପ୍ରଜାନୁରଞ୍ଜନ, ହେ ରାମରାରୀ। ପ୍ରଜା ସୁଖେ ଦୁଃଖୀ, ପ୍ରଜା ଦୁଃଖେ ଦୁଃଖୀ, ଗୁଣା ତୁମାରି, ଏ ନାମ ସମ କେହି ନୁହେଁ ସରି, ଏ ନାମ ସମ କେହି ନୁହେଁ ସରି। ସ୍ୱାର୍ଥତେ ଜୀବନ ଦିତେ ରତ, ଏ ଅଟନ୍ତି ମୋ ପ୍ରଭୁ ରଘୁନାଥ। ଏ ଜୀବନ ମୁଁ ହୋଇଅଛି ଧନ୍ୟ, ଏ ଜୀବନ ମୁଁ ହୋଇଅଛି ଧନ୍ୟ, ଏ ଚରଣ ସେବା କରି, ଏ ନାମ ସମ କେହି ନୁହେଁ ସରି, ଏ ନାମ ସମ କେହି ନୁହେଁ ସରି।
ଧନ୍ୟରେ ଅନୁଜ ଲକ୍ଷ୍ମଣ, ମୋ ଜୀବନରେ କେବେ ମଧ୍ୟ ତୋ ଋଣ ସୁଝି ନ ପାରିବି।
ନା ପ୍ରଭୁ।
ପରେ
ଆପଣ କଣ କହୁଛନ୍ତି ପ୍ରଭୁ?
ରାମର ହୃଦୟ ଆଉ ଏ ମନ ପ୍ରାଣ, ରାମର ହୃଦୟ ଆଉ ଏ ମନ ପ୍ରାଣ, ରାମର ହୃଦୟ ଆଉ ଏ ମନ ପ୍ରାଣ, ସଦା କହୁଥିବ ଧନ୍ୟ ଧନ୍ୟ ଲକ୍ଷ୍ମଣ। ଏ ସୂର୍ଯ୍ୟ ବଂଶର ଗୌରବ ମଣ୍ଡନ, ଏ ସୂର୍ଯ୍ୟ ବଂଶର ଗୌରବ ମଣ୍ଡନ, ସଦା କହୁଥିବ ଧନ୍ୟ ଧନ୍ୟ ଲକ୍ଷ୍ମଣ, ସଦା କହୁଥିବ ଧନ୍ୟ ଧନ୍ୟ ଲକ୍ଷ୍ମଣ। ରାମ ନାମ। ନହେଲେ ମୁହିଁ ତୁମ ଶାଖା ମୋର ସିନା, କେମିତି ବଞ୍ଚିବ ବୃକ୍ଷ ତୁମ ଶାଖା ବିନା? 14 ବରଷ ସାଥୀ ଗଲୁ ତୁହି ବନ, ମୋ ପାଇଁ ତୁ ସହିଅଛୁ କେତେ ଯେ କଷ୍ଟ। ରାମ ରଘୁରାୟା, ରାମ ରଘୁରାୟ, ଆଉ ଏ ମନ ପ୍ରାଣ, ରାମ ରଘୁରାୟ, ଆଉ ଏ ମନ ପ୍ରାଣ, ସଦା କହୁଥିବ ଧନ୍ୟ ଧନ୍ୟ ଲକ୍ଷ୍ମଣ, ସଦା କହୁଥିବ ଧନ୍ୟ ଧନ୍ୟ ଲକ୍ଷ୍ମଣ।
ଆପଣଙ୍କର ପାଦର ସୌଭାଗ୍ୟ ମିଳୁ ପ୍ରଭୁ। ସଦା ସର୍ବଦା ଅଯୋଧ୍ୟାରେ ରାମ ନାମ ରହୁ ପ୍ରଭୁ।
ଧନ୍ୟରେ ଅନୁଜ ଲକ୍ଷ୍ମଣ, ତୁ ତ ମୋ ଜୀବନର ସର୍ବସ୍ୱରେ ଭ୍ରାତ। ଭାଇ ଭରତ ଗାନ୍ଧାର ରାଜ୍ୟ ଜୟ କରି ସେ ସେଇଠି କରୁଛି ରାଜୁତି।
ହଁ ଜ୍ୟେଷ୍ଠ ଭ୍ରାତା।
ମଧୁପୁର ଅଧିପତି ଲବଣାସୁରକୁ ବଦ୍ଧ କରି ଶତ୍ରୁଘ୍ନ ମଧ୍ୟ ସେଇଠି କରୁଛି ରାଜୁତି।
ହଁ ପ୍ରଭୁ।
ମୁଁ ତ ତୋତେ ଅନେକ ବାର କହିଛି ରେ ଭ୍ରାତ, ମୋର ଏ ରାଜ ସିଂହାସନରେ ତୋତେ ରାଜା ହେବା ପାଇଁ, ହେଲେ ତୁ ସିନା ମୋତେ ବାରଣ କରୁଛୁ।
ପ୍ରଭୁ, କି କରିବି ରାଜ୍ୟ ରାଜ ସିଂହାସନ? ମୁଁ ତ ଆପଣଙ୍କ ଚରଣର ଦାସ। ଏହି ଦାସକୁ ସଦା ଚରଣରେ ରଖି ଆପଣଙ୍କର ପାଦର ସୌଭାଗ୍ୟ ମିଳୁ ପ୍ରଭୁ।
ଧନ୍ୟରେ ଅନୁଜ ଲକ୍ଷ୍ମଣ, ତୋ ପରି ଭାଇ ନଥିବେ କାହାର ଆଉ ନଥିବେ ଜଗତେ। ଭାଇରେ ଲକ୍ଷ୍ମଣ।
କହନ୍ତୁ ଜ୍ୟେଷ୍ଠ ଭ୍ରାତା।
ମୋର ଯେତେ ଦୁଃଖ କଷ୍ଟ ଭୁଲିଯାଏ ମୋର ଅନୁଜ ପୁତ୍ର ଚନ୍ଦ୍ରକେତୁକୁ ଦେଖିଲା ମାତ୍ରେ।
ହଁ ପ୍ରଭୁ।
ହେଲେ କିଛି ଦିନ ହେଲା ତାର ଯେ ଦେଖା ମିଳୁନି, ସେ ଅବା ଗଲା କେଉଁ ସ୍ଥାନେ?
ପ୍ରଭୁ, ଗୁରୁକୁଳ ଆଶ୍ରମରେ ବିଦ୍ୟା ଶିକ୍ଷା ଲାଭ କରି ସକଳ ଶାସ୍ତ୍ର ଅଟେ ସେ ନିପୁଣ।
ହରେ ଭ୍ରାତା।
ଏବେ ସେ ନବଯୁବକ, କୌଣସି ଶତ୍ରୁ ଉପଦ୍ରବ ନ କରନ୍ତୁ ବୋଲି ତାକୁ ସୀମାନ୍ତ ସୁରକ୍ଷା ଦାୟିତ୍ୱ ଦେଇଛି ମୁଁ।
ହରେ ଭ୍ରାତା।
ମୁଁ ଶୁଣିବାକୁ ପାଉଛି ବୋଧେ ଅଯୋଧ୍ୟାରେ ଉପସ୍ଥିତ ହେଲାଣି। ଆଉ କିଛି ସମୟ ପରେ ଆପଣଙ୍କୁ ସାକ୍ଷାତ କରିବ ପ୍ରଭୁ।
ହରେ ଭ୍ରାତା, ଏଇ ଦେଖରେ ଲକ୍ଷ୍ମଣ, ତୋ ପୁତ୍ର ଚନ୍ଦ୍ରକେତୁ ଆସୁଅଛି ଆମରି ନିକଟରେ।
ହଁ ପ୍ରଭୁ।
ହରେ ଭ୍ରାତା।
ହେ ମୋର ଭୂମିଷ୍ଠ ପ୍ରଣାମ।
ଅଖଣ୍ଡ ଶକ୍ତି ତବ ସର୍ବକାଳେ ହେଉ ଦୀପ୍ତିବାନ, ଧରାଧାମେ କୀର୍ତ୍ତି ସ୍ତମ୍ଭ କରତୁ ସ୍ଥାପନ।
ନିଶ୍ଚୟ ଜ୍ୟେଷ୍ଠ ପିତା।
ହରେ ବାପଧନ।
ପିତା, ଘେନ ମୋର ଭୂମିଷ୍ଠ ପ୍ରଣାମ।
ମହିୟାନ ବାପଧନ, ଅକଳଙ୍କ ସୂର୍ଯ୍ୟ ବଂଶରେ ସୁକାର୍ଯ୍ୟ କରି କୀର୍ତ୍ତିସ୍ତମ୍ଭ କରତୁ ସ୍ଥାପନ।
ବାବୁ ଚନ୍ଦ୍ରକେତୁ।
ଜ୍ୟେଷ୍ଠ ପିତା।
ତୋର ଏ ଅସମୟରେ ଆସିବାର କାରଣ ପ୍ରକାଶ କରି ମୋର ସନ୍ଦେହ ମୋଚନ କର।
ସତ କି ଜ୍ୟେଷ୍ଠ ପିତା?
ହରେ ବାପଧନ।
ଏ ଶୁଭ ବେଳା ଯିବାକୁ କାନନେ।
ତୁ ସେଇ କାରଣକୁ ଯିବୁ?
ହଁ ଜ୍ୟେଷ୍ଠ ପିତା।
ହରେ ବାପ।
ମିଲାଣି ମାଗି ଆସିଛି ତପସ୍ୱୀ ଚରଣେ।
ଯା ବାପଧନ।
ଶୁଭ ବେଳାରେ ମୁଁ ଯିବାକୁ କାନନେ, ମେଲାଣି ମାଗି ଆସିଛି ତପସ୍ୱୀ ଚରଣେ। ଶୁଭ ବେଳାରେ ମୁଁ ଯିବାକୁ କାନନେ, ମେଲାଣି ମାଗି ଆସିଛି ତପସ୍ୱୀ ଚରଣେ। ଦେଖୁଲେ ସ୍ୱାମୀ ସାତ ଜନମ ପୁନେ, ମୋ ଧନ୍ୟ, ମୋ ଧନ୍ୟ, ମୋ ଧନ୍ୟ ତବ କଲ୍ୟାଣେ, ମୋ ଧନ୍ୟ ତୁମର କଲ୍ୟାଣେ। କାନନର କାନନର ମୁଖ ଯୁଗଳ ଦେଖିବି, ମୁଖ ଯୁଗଳ ଦେଖିବି। ମାତା ପିତା ଆନ୍ଥନ ମୋର ପରମ ଶାନ୍ତି କରିବି, ପରମ ଶାନ୍ତି କରିବି। ଚରଣର ବାରି ମୁଁ ଯତନେ, ସଭା ସମ୍ଭାର ନୀତି କଳ୍ପନା ଯତନେ। ହରିଚରଣର ବାରି ମୁଁ ଯତନେ, ସଭା ସମ୍ଭାର ନୀତି କଳ୍ପନା ଯତନେ। ଜାଣିକା ଜ୍ଞାନ ମତେ ଆନନ୍ଦ ମନେ, ମୋ ଧନ୍ୟ, ମୋ ଧନ୍ୟ, ମୋ ଧନ୍ୟ ତବ କଲ୍ୟାଣେ, ମୋ ଧନ୍ୟ ତୁମର କଲ୍ୟାଣେ।
ସୁଯୋଗ୍ୟ ପୁତ୍ର ହିସାବରେ ମେଲାଣି ମାଗିବାକୁ ଆସିଅଛୁ ଯେତେବେଳେ, ମୁଁ ତୋତେ ଆଶୀର୍ବାଦ କରୁଅଛି ବାପଧନ।
ଜ୍ୟେଷ୍ଠ ପିତା। ହଁ ଜ୍ୟେଷ୍ଠ ପିତା।
ଯାଅ ବାପ ଚନ୍ଦ୍ରକେତୁ, ଯାତ୍ରା ପଥ ହେଉ ତୋର ସୁଖପ୍ରଦ।
ନିଶ୍ଚୟ ଜ୍ୟେଷ୍ଠ ପିତା।
ହଁ ରେ ବାପଧନ। ଶୁଭେ ଶୁଭ ଲଗନେ ମେଲାଣି ଦେଲି ମନେ, ଯାଅ ବାବୁ ତୁ କାନନେ, ଯାତ୍ରା ପଥେ ତୋହର ବରସି ଯାଉ ଫୁଲ, ସୁମଙ୍ଗଳ ମୋ କଲ୍ୟାଣେ। ଯୋଗ୍ୟ ପୁତ୍ର କୁଳର ମାନ ରଖିବୁ ମୋର କୁଳ ମର୍ଯ୍ୟାଦା ଲାଗିଲା ରେ କୁମାର।
ନିଶ୍ଚୟ।
ଯଶ ଗୌରବ ଗାଥା, ଯଶ ଗୌରବ ଗାଥା ଉଡୁଛି ଯାର ଗଗନେ, ଶୁଭେ ଶୁଭ ଲଗନେ ମେଲାଣି ଦେଲି ମନେ, ଯାଅ ବାବୁ ତୁ କାନନେ।
ବାବୁ ଚନ୍ଦ୍ରକେତୁ।
ଜ୍ୟେଷ୍ଠ ପିତା।
ଜୀବେ ଦୟା ରଖିବୁ।
ନିଶ୍ଚୟ।
ନାମେ ଶରଣ ଯିବୁ, ନ ମାରି ବନ୍ୟ ଯିବେ।
ହଁ ଜ୍ୟେଷ୍ଠ ପିତା।
ଯଶ ରଖିବୁ ବାବୁ, ଆଗ ପଛ ବିଚାରି ବନେ ଚଳିବୁ ଡରି, ବୃକ୍ଷଲତା ଶୋଷରି ମୈତ୍ର ଭାବ କରି, ଭାସେ ବଳି ସହିନ, ଭାସେ ବଳି ସହିନ ଗୀତାଏ ରାମାୟଣେ ଶୁଭେ ଶୁଭ ଲଗନେ ମେଲାଣି ଦେଲି ବନେ। ଯାଅ ବାବୁ ତୁ କାନନେ। ଯା ବାପା ଧନ, ସେଇ କାନନରୁ ଅବିଳମ୍ବେ ଆସିବୁ ତୁ ଫେରି।
ଆପଣ ଚିନ୍ତା କରନ୍ତୁନି ଜ୍ୟେଷ୍ଠ ପିତା, ମୁଁ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବି। ମୋର ପ୍ରଣାମ ନିଅନ୍ତୁ ଜ୍ୟେଷ୍ଠ।